ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ପଥେ ବିଜେଡି। ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାକେଶ୍ୱରଙ୍କଠୁ 32,000 ଭୋଟରେ ଆଗୁଆ ବିଜୟ ଶଙ୍କର। ବାଲେଶ୍ୱରରେ କଡ଼ା ଟକ୍କର ସତ୍ତ୍ୱେ ଗଡ଼ ବଞ୍ଚାଇ ପାରୁନି ବିଜେପି। ବିହାରରେ ଏନଡିଏ ଓ ଏମଜିପି ମଧ୍ୟରେ କାଟେ କି ଟକ୍କର। 24 ଆସନରେ ହଜାରରୁ କମ୍ ଭୋଟ ବ୍ୟବଧାନରେ ଆଗପଛ, କେବେ ବି ପଲଟି ପାରେ ବାଜି। ଗଡ଼ ବଜାୟ ରଖିବେ ନୀତିଶ, ତେଜ ଦେଖାଇବେ ତେଜସ୍ୱୀ, ବଢୁଛି ଉତ୍କଣ୍ଠା। ବିଭିନ୍ନ ରାଜ୍ୟର ଉପନିର୍ବାଚନରେ ବିଜେପିର ବିଜୟ ଯାତ୍ରା। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟଙ୍କ ଦବଦବା, କଂଗ୍ରେସର ଦୟନୀୟ ସ୍ଥିତି। ୟୁପି, ଗୁଜରାଟରେ ବି ଫୁଟୁଛି ପଦ୍ମ। ମଣିପୁରରେ ସମସ୍ତ 5 ଆସନରେ ବିଜୟକୁ ନେଇ ବୈଜୟନ୍ତଙ୍କ ଖୁସି। ଘରୋଇ ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ହାତ ଟେକିଦେଲେ ସରକାର। ହାଇକୋର୍ଟରେ ଜବାବ ଦାଖଲ କରି କହିଲେ, ଫି ବୃଦ୍ଧି ବାବଦରେ ଏଜୁକେସନ ଆକ୍ଟରେ ନାହିଁ ବ୍ୟବସ୍ଥା। କେତେ ବଢିବ ନିଜ ଆଡୁ ନିଷ୍ପତ୍ତି ନିଅନ୍ତୁ ଅଦାଲତ। ସହଯୋଗ ସତ୍ତ୍ୱେ ଥମୁନି ଆକ୍ରୋଶ। ସାରୁଅରେ ଓଟିଭି ଷ୍ଟୁଡିଓ ସାଇଟ୍ ଇନଚାର୍ଜକୁ କବାଟ ଭାଙ୍ଗି ରାତି ଅଧିଆ ଉଠାଇ ନେଲା ପୋଲିସ। କୋର୍ଟରୁ ମିଳିଲା ଜାମିନ। ସେପଟେ 10 ଦିନ ଧରି ଗୃହବନ୍ଦୀ ଥିବା ଦର୍ଶାଇ ସୁରକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅପିଲ କଲେ ଓଟିଭି ଏମଡିଙ୍କ ବାପା। କରୋନା କବଳିତ ବିଶ୍ୱ ପାଇଁ ବରଦାନ ସାଜିପାରେ ୟୁଏସ୍ କମ୍ପାନୀ ଫାଇଜର ଭ୍ୟାକ୍ସିନ୍। ଚୂଡ଼ାନ୍ତ ପରୀକ୍ଷଣରେ ଆଶାତୀତ ସଫଳତା ପରେ ବଢୁଛି ଆଶା। ଏପଟେ ରାଜ୍ୟରେ 3 ଅଙ୍କକୁ ଖସିଲା ସଂକ୍ରମଣ। ଗଞ୍ଜାମରେ 3500 ଆଣ୍ଟିଜେନ୍ ଟେଷ୍ଟରୁ ସବୁ ନେଗେଟିଭ୍। ଶତ୍ରୁ ରାଷ୍ଟ୍ରରେ 20 ବର୍ଷର ବନ୍ଦୀ ଜୀବନ ପରେ ଘରକୁ ଫେରୁଛନ୍ତି ବିରଜୁ କୁଲୁ। ଅମୃତସରରୁ ବିରଜୁଙ୍କୁ ଧରି ଭିଟାମାଟି ମୁହାଁ ସୁନ୍ଦରଗଡ଼ ପ୍ରଶାସନ। ଅପେକ୍ଷାରେ ସମ୍ପର୍କୀୟ। ହେଲେ ମାନସିକ ସ୍ତରରେ ଅସୁସ୍ଥ ଦେହ ନେଇ କେମିତି କରିବେ ପେଟପାଟଣା, ତାକୁ ନେଇ ପ୍ରଶ୍ନ।